ଯୋଗୀ ପୁଅ ମାଗୁଛି ଘେନି ଜନନୀ ଭିକ୍ଷା ଆଣି ଦିଅ ହର୍ଷେ ପୁଣି ଜନନୀ ଗୋ। ମାଥାପୁର ଗ୍ରାମେ ଘର, ଭିକ୍ଷା ମାଗେ ଲୋ କବଡ଼ା ଗ୍ରାମ ଜନନୀ ଗୋ। ଥାଳ ଆସି ଭରି ଦିଅ ପୁଣ ଜନନୀ ଗୋ। ହେ ଯେଉଁ ଜନ ଶିବ ଥାଳେ ଆସି ଭିକ୍ଷା ଦବ, ଚାଲିବା ତୁମ୍ଭରେ ତୁମ୍ଭ ପୁଷ୍ପ ବୃଷ୍ଟି ହେବ। ଦାତାଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଗୌରାନନ୍ଦ କୁମାର ହରିବୋଲ। ଦେଇଥିଲେ ପାଇବାକୁ ପୁଣି ଥିଲେ ଦାୟୀ, ଏକଥା ପୁରାଣେ ଲେଖା ରହି ଅଛି ତହିଁ। ହେ ଶିବ ଥାଳ ଶୂନ୍ୟ ହେଲେ ବହୁ ପାପ ହେବ। ଯାଉଥିବ ବାଟେ ସର୍ପ ଦଂଶନ କରିବ। ହେ ବଡ଼ ଘର ଝିଅ ବୋହୂ ଅଛ ମେଳ ହୋଇ, 5-10 ଟଙ୍କା ଦେଲେ ସରି ଯିବ ନାହିଁ। ହେ ବିଜ୍ଞଜନ, ଦେଖ ବାହାର ହୋଇଲି ଯୋଗୀ ନନ୍ଦନ, ହେ ବିଜ୍ଞଜନ। ଧରିଯିବ ଗୋରୁ ବାହାରିଲି ଘରୁ, ବାହାରିଲି ଘରୁ। ଭିକ୍ଷା ମାଗେ ବୋଲି ହେ ଗ୍ରାମ ହେ ବିଜ୍ଞଜନ। ଦେଖ ବାହାର ହୋଇଲି ଯୋଗୀ ନନ୍ଦନ, ହେ ବିଜ୍ଞଜନ। ଆଜ୍ଞା। ଆସ ମୋର ଯୋଗୀ ଆଣିଲ, ଆସ ମୋର ଯୋଗୀ ଆଣି, ସଭାରେ ଡାକୁଛି ତ ଗୁଣମଣି, ମୋ ଯୋଗୀ ଆଣି, ମୋ ଯୋଗୀ ଆଣି।
ଲେଉଟିଆ ଚାଖେଣ୍ଡି ଖଡ଼ା, ହେ ଚାଲିଆ ରେ ମୋର, ଚାଲିଆ ରେ ମୋର, ଲେଉଟିଆ ଚାଖେଣ୍ଡି ଖଡ଼ା। ରେ ପାନ ଖଣ୍ଡେ ଖାଇ ବୁଲୁ ସାଇ ସାଇ, ବୁଲୁ ସାଇ ସାଇ। ବେଣୀ ଛାଡ଼ି ଥାଉ ଯୁଡ଼ାକୁ ଯୁଡ଼ା ରେ, ଯୁଡ଼ାକୁ ଯୁଡ଼ା ରେ, ଯୁଡ଼ାକୁ ଯୁଡ଼ା, ଲେଉଟିଆ ଚାଖେଣ୍ଡି ଖଡ଼ା। ହେ ଚାଲିଆ ରେ ମୋର, ଛନଛନିଆ କୁଶଳା ଖଡ଼ା। ଆସ ମଲି। ତତେ ଡାକି ଡାକି ମୁଁ ତ ଅଥୟ ହେଲି, ଆସ ମଲି। କେଉଁଠି ରହିଛୁ ଡାକ ନ ଶୁଣୁଛୁ, ଡାକ ନ ଶୁଣୁଛୁ। କେଉଁଠି ରହିଛୁ ଡାକ ନ ଶୁଣୁଛୁ, ଡାକ ନ ଶୁଣୁଛୁ। କେଉଁ ଟୁକା ପାଶେ ଅଛୁ ବଉଳି, ଆସ ମଲି। ତତେ ଡାକି ଡାକି ମୁଁ ତ ଅଥୟ ହେଲି, ଆସ ମଲି। ଶୁଣ ହେ ସୁଜ୍ଞଜନ ମୋ ଯୋଗିଆଣୀ ରୂପବର୍ଣ୍ଣ। ଶୁଣ ହେ ସୁଜ୍ଞଜନ ମୋ ଯୋଗିଆଣୀ ରୂପବର୍ଣ୍ଣ। କାଲି ନୁହେଁ ଟିକେ ହଳଦୀ ବର୍ଣ୍ଣ, ହେ ବିଜ୍ଞଜନ, ହେ ବିଜ୍ଞଜନ। ରୂପ ଗୁଣରେ ରତି ସମାନ, ହେ ସାଧୁ ଜନ। କିରେ ବାବୁ, ଟାଇମ ସ୍ୱଳ୍ପ, ଆହୁରି ମେନ ମେନ ଡାକ ରହିଗଲା, ସାରଙ୍କ ନିର୍ଦ୍ଦେଶରେ ଯିବାକୁ ପଡ଼ିବ।
ହ୍ୟାଲୋ ବିଶୁ, ସିଧା ପରିଚୟ ନିଅ, ସମୟ ଅଳ୍ପ, ସିଧା ପରିଚୟ ନିଅ।
ଆଜ୍ଞା। ଆରେ ଝିଅ, କିଲୋ କିଏ ଡାକୁଥିଲା ଧନ ବୋଲେ ମତେ ନାଥ ମହାନ୍ତି। ଚାଇଲୁ ଚାଇଲୁ ଦେଖିବା।
ଚାଲେ।
ସଉତୁଣୀ ଦେଖ କିଏ। ପିଲାମାନେ ଥକିଆ ହଉ କାନ ଥା।
କିଏ?
ସଉତୁଣୀ ଦେଖ କିଏ। ଘରେ ନାହାନ୍ତି ସିଏ। ସଉତୁଣୀ ଦେଖ କିଏ। ଘରେ ନାହାନ୍ତି ସିଏ। ସଉତୁଣୀ ଦେଖ କିଏ, ଘରେ ନାହାନ୍ତି ସିଏ।
କହୁଛନ୍ତି କି ଯଦି ଆମର ଯୋଗୀମଣି ହେଇଥିବେ, ସଠିକ ଭାବରେ ଉତ୍ତର ଦେବେ। ଏ ବାବୁ, ସଠିକ ଭାବରେ ଉତ୍ତର ଦେବା। କିଲୋ ଯୋଗିଆଣୀ, ଆଲୋ ଯୋଗିଆଣୀ, ଆଜି ଡାକୁଛି ତ ଗୁଣମଣି। କିଲୋ ଯୋଗିଆଣୀ, ଆଲୋ ଯୋଗିଆଣୀ, ଆଜି ଡାକୁଛି ତ ଗୁଣମଣି। କହର ଯୋଗୀ ଡାକୁଅଛି ଆଜି, ଆଉ କେ ଡାକିବ ପୁଣି? କହର ଯୋଗୀ ଡାକୁଅଛି ଆଜି, ଆଉ କେ ଡାକିବ ପୁଣି? ଯୋଗିଆଣୀ, ଆଲୋ ଯୋଗିଆଣୀ, ଆଲୋ ଯୋଗିଆଣୀ, ଆଲୋ ଯୋଗିଆଣୀ, ଆଜି ମୋ ଡାକ ଶୁଣିବ ଆଣି। କହରଲ ଗୁଣମଣି ଡାକୁଅଛି, ଆଉ କେ ଡାକିବ ପୁଣି? ତ ଗୁଣମଣି। ଆଦି ଅନାଦିଙ୍କ ସୁତ ଲୋ, ଆଦି ଅନାଦିଙ୍କ ସୁତ। ହେ ଆଦି ଅନାଦିଙ୍କ ସୁତ ଲୋ, ଆଦି ଅନାଦିଙ୍କ ସୁତ। ଅଷ୍ଟାଙ୍ଗ ଯୋଗ ମୁଁ ସାଧିଲି ଏ ତ ଯୋଗୀ ଆଣିଲ। ଶିବ ଅଟନ୍ତି ବ୍ରହ୍ମ ପୁରୁଷ ଯୋଗୀ ଆଣିଲ।
ଆଲା ଝିଅ କହିଲା ହେଉଛନ୍ତି ତାଙ୍କର ଅନାଦି ପିତା, ମା ହେଉଛନ୍ତି ଯୋଗମାୟା ବୋଲି କହିଲେ ମୁଁ ନିଜେ ଶିବ। ଆଲା ଝିଅ, କଥା ଟିକେ ମନେ ପଡିଲା ଝିଅ, ତୁ ତ ପଛରେ ଆଇଲୁ। ଗଲା ବେଳକୁ ଅଣ୍ଡ୍ରା ମତେ କହିଥିଲା, କହିଲା ଲୋକ ମକଳା ଯଦି ଭିକ ମାଗକୁ ବର୍ଷେ କି 6 ମାସ ରହିବି, ତୁ ତ ଜାଣିପାରିବୁନି। ହେଇ କଥା ପତି କଲେ ଝିଅ ଆଜି ପଚାରୁଛି। ହାଇ ହନାଥେ କିଛି ପଚାରେ ତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣ। ତିନି ଗୋଟି ଗୋତ୍ର ହୋଇଛି ସାଥେ ହୋଇ ହନାଥେ। ଆଜି କହିବ ମତେ ହୋଇ ହନାଥେ। ଆଜ୍ଞା ଲକ୍ଷ୍ୟ ଦିଅନ୍ତୁ, ସେ କହିଲେ ଦେବଦେବ ମହାଦେବ, ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଅନାଦି ହେଲେ ପିତା, ଆଦି ମାତା ହେଲେ ମା। ଯଦି ଆପଣ ହେଲେ ତିନି ଜଣ ଗୋଟିଏ ସନ୍ତାନର ପୁତ୍ର, ଆପଣଙ୍କର ତିନିଟା ଗୋତ୍ର ହେଲା କାହିଁକି? ଆମ ଗାଁ ଗହଳି ହଉ ବା ପୁରାଣରେ କୌରବ ହେଲେ 100 ଭାଇ, ଗୋଟିଏ ବଂଶ ହେଇଥିଲା। ତମେ ତିନି ଭାଇଙ୍କର ତିନିଟା କଣ ପାଇଁ ଗୋତ୍ର ହେଲା? ତମେ କଣ ଜାରଜ କି ମୀମାଂସା କଲ?
କିରେ ବାବୁ, କହିଲା ତିନିଟା ଗୋତ୍ର କଣ ପାଇଁ ହେଲେ? କିରେ, ମୁଁ କହିଲି ମୁଁ ଶିବ ବୋଲି? କିରେ, ଅଷ୍ଟାଙ୍ଗ ଯୁଗ ସାଧିଥିଲେ ଶିବ, ତାଙ୍କଠୁ ମୁଁ ହଉଛି ତାଙ୍କ ଶିଷ୍ୟ, ସେ ମୋ ଗୁରୁ, ମୋର ପ୍ରଭୁ। ହଁ, ତାଙ୍କ ପ୍ରଭୁ ରାମଚନ୍ଦ୍ର। ଇଏ କହିଲେ ତମେ କହୁଛ ଶିବ, ତୁ କହୁଛ। ଶୁଣ ଯୋଗିଆଣୀ ମୋର କହିବା ବାଣୀ।
କାହାଣୀ ଗୋ ଶୁଣ ଯୋଗିଆଣୀ। ନାଗେଶ ଗୋତ୍ର ହୋଇଲା ଶିବ ପୁଣି। ବିଷ୍ଣୁ ଅଟେ ସୂର୍ଯ୍ୟବଂଶୀ। ବିଷ୍ଣୁ ଅଟେ ସୂର୍ଯ୍ୟବଂଶୀ। ଅସୁର ବିନାଶୀ ଗୋ ସେ ବ୍ରହ୍ମ ପୁରୁଷ। ବିଷ୍ଣୁଙ୍କର ଶୁକ୍ଳାମ୍ବରୀ ଝିଅଟା ପୁଣି। ବ୍ରହ୍ମା ବିବାହ ଶୁଣ, ବ୍ରହ୍ମା ବିବାହ ଶୁଣ, ଶାସ୍ତ୍ରର କାହାଣୀ ଗୋ ମୋର ଯୋଗିଆଣୀ। ଆଜ୍ଞା, ଲକ୍ଷ୍ୟ କରିବେ, ଶୁକ୍ଳାମ୍ବରୀ ହେଉଛନ୍ତି ବିଷ୍ଣୁଙ୍କର ଝିଅ। ବ୍ରହ୍ମା ତାଙ୍କୁ ବିବାହଘର ହେବାରୁ ଆଜ୍ଞା ଇଏ ହେଇଗଲେ ଗୋଟେ ଗୋତ୍ର। ତେଣୁକରି ବିଷ୍ଣୁ ଶାପ ଦେଇଥିଲେ, ସେ ଯା ନର୍କ ମର୍ତ୍ତ୍ୟପୁରରେ ତୁ ନିଜେ ଧୁବା ଜାତି ଆଜ୍ଞା ତାଙ୍କଠୁ ହେଲେ ଜନ୍ମ। ତେଣୁକରି ଆଜ୍ଞା ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆଜ୍ଞା ଇଏ ମିଶିକିରି ତିନିଟା ଗୋତ୍ର ହେଲା।
ଏବେ ସାକୋସିଂହା ଯୋଗୀ ଆସିବେ। ସାକୋସିଂହା ଯୋଗୀ ଆସିବେ। ସାକୋସିଂହା ଯୋଗୀ ଆସିବେ।